ନିର୍ବାଚନ ପୂର୍ବରୁ ଦଶପଲ୍ଲାରେ ଅଧିକ ସଶକ୍ତ ହେଉଛି ବିଜେଡି। ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ଇଞ୍ଜିନିୟର ପୁନମ ପ୍ରିୟଦର୍ଶିନୀ ବିଜେଡିରେ ସାମିଲ ହେଲେ। 2022ରେ ସ୍ୱାଧୀନ ଭାବେ ଲଢ଼ି ବିଜୟୀ ହୋଇଥିଲେ ପୁନମ। ଜଣେ ଉଚ୍ଚ ଶିକ୍ଷିତା ଓ ମହିଳା ସଶକ୍ତିକରଣ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜେଡି ବହୁମତରେ ସରକାର ଗଠନ କରିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ପୁନମ ପ୍ରିୟଦର୍ଶୀ।
ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସିର ଯିଏ ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ଆମ ସାଥିରେ ଆଜି ଜଏନ୍ କଲେ, ତେଣୁ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏ ଧାରା ବଜାୟ ରହିବ, ଏ ଧାରା ବଳବତ୍ତର ରହିବ ଏବଂ ବହୁମତ, ବହୁ ଭାରି ମତରେ ବିଜୁ ଜନତା ଦଳ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ଗଠନ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ନୀତି ଆଦର୍ଶ, ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପ୍ରଣାଳୀ ଆରମ୍ଭ ହେଇଛି, ସେଥିରେ ଆଜି ଆକର୍ଷିତ ହୋଇ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଆଜି ଦଳରେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଦେବି।
ମୁଖ୍ୟମନ୍ତ୍ରୀ ଆମ ଦେଶର ବିକାଶ, ଆମ ଓଡ଼ିଶାର ବିକାଶ ଦିଗରେ ସବୁବେଳେ ତତ୍ପର ହେଇକି ଥାଆନ୍ତି। ସେଇଭଳି ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଦଶପଲ୍ଲାକୁ ସାମିଲ କରିବା ପାଇଁ ମୁଁ ଏଠାରେ ଉପସ୍ଥିତ ଅଛି ଏବଂ ଆଶା କରୁଛି ମୋ ସାଙ୍ଗରେ ଆମ ବିଧାୟକ ଅଛନ୍ତି, ରମେଶ ଭାଇ ଅଛନ୍ତି, ଅରୁଣ ଭାଇ ଅଛନ୍ତି। ଆଶା କରୁଛି ସମସ୍ତଙ୍କ ସହଯୋଗରେ ଆମେ ନିଶ୍ଚୟ ଦଶପଲ୍ଲାର ଉନ୍ନତି ହେଇପାରିବ।